ହଜବେଣ୍ଡର ଫୋନ୍।
ନାନୀ, ନମସ୍କାର।
ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
ଚାଲ, ଅନ୍ଧାର ହେଇଯିବ। ବିଶୁ ଘରୁ ଗଲା। ମୋ ପାଖରେ ଅଛି। କୋଉଠି ଅଛି ନା? ଭାଇ ବୋଉ ଆଗେ ପଛ କର ପଛ ଖୋଲେ ପଛ ପଛ। ଚାଲ। ମାମୁଁ ଘରୁ ଯିବା ଏକ୍ସାଇଟେଡ଼। ତ ଫ୍ରେଣ୍ଡସ୍, ଏବେ ଯାଉଛୁ ଭାଇ ଘରୁ ପୁନା। ଏମିତି ଅଚାନକରେ ପ୍ଲାନ୍ ବନିଲା।
ସେଟା ପୁନା ନୁହେଁ, ପୁନେ।
ପୁନେ, ଠିକ୍ ଅଛି। ପୁନା ଆଉ ପୁନେ କ'ଣ?
ନା, ପୁନା ତ ପୁଣା ହେଇଗଲା।
ଆଚ୍ଛା, ପୁନେ। ତ ଫ୍ରେଣ୍ଡସ୍, ଯାଉଛୁ ଆମେ। Hello friends, welcome back my channel Odia Vlog Live with Pomi। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଭଲରେ ଥିବେ। ଦିୱାଲି ବହୁତ ବଢ଼ିଆ ସେଲିବ୍ରେଟ୍ କରିଥିବେ। ତ ଏବେ ଆମେ ଯାଉଛୁ ମଣ୍ଟୁ ଘରକୁ, ପୁନା, ପୁନା ନାଇଁ, ପୁନେ।
कोई निकाला है क्या उधर से?
हाँ, एक्चुअली पीछे
हाँ, उसको लगा हुआ।
लगाने से भैया ये बीच में आ रहा है।
मगर ऐसे बचता ही रहेगा मैडम, सेंसर।
अच्छा, ऐसा है क्या? Okay okay.
इसमें सब लगा के रखा।
एक मिनट, हो गया। हाँ।
नहीं, अच्छा, थोड़ा ଭିତରକୁ ସାଇଡ୍ ଭିତରକୁ ଆଉ ଖୋଲନା।
अच्छा, ଲାଗି। ହଁ।
ହଁ, ବାହାର କରିଦେବି। ଚାଲେ, ଏବେ ପହଞ୍ଚିବା ଉପରେ ଆଉ ଟିକେ 5 ମିନିଟ୍ ଯାଇନି।
ବାହାରୁ ବାହାରୁ ହଜବେଣ୍ଡର ଫୋନ୍ ଆସିଲା। ନାଇଁ ନାଇଁ, ପଳେଇ ଆସିଲୁଣୁ, ବାହାରି ପଡ଼ିଲୁଣୁ। ଏବେ ବାହାରିଲୁ, ବାହାରି 5 ମିନିଟ୍ ବି ହେଇନି, ବସ୍ ଆମ ଘରୁ ରୋଡ଼କୁ ଆସୁ ହଜବେଣ୍ଡର ଫୋନ୍ ଆସେ, କୋଉଠି ପହଞ୍ଚିଲା। ତ ଯାଉଛୁ ପୁନେ। ଆକ୍ଚୁଆଲି
ତାର ଇଚ୍ଛା ଜଣେ।
କ'ଣ ଯେ କିଛି ପ୍ଲାନିଂ ନଥିଲା। ସକାଳେ ଯେହେତୁ ମଣ୍ଟୁକୁ ଏଥର ଫୋନ୍ କରିଥିଲା, ଯିବୁ ଭାବୁଥିଲୁ। ଅଲରେଡ଼ି ବାପୁ ଯାଇଛି କାଲିଠୁ, କାଲି ବାପୁ ପରଦିନ ଯାଇଛି।
ଖାଇସାରିଲାଣି ପରା?
ଯାଉଛି। ତ ମୁଁ ୱିଣ୍ଡୋ ପାଇଁ ପଡ଼ିଥିଲି, ସେ ତ କହୁଛି ୱିଣ୍ଡୋ ସିଟ୍ରେ ବଇ ନହେଲେ ସାମ୍ନାରେ। ମୁଁ କହିଲି ମଝିରେ ବସେ। ତ ଶୁଣୁନି ତ କିଛି ପ୍ଲାନ୍ ନଥିଲା। ରାତି ଯେତେବେଳେ ସକାଳେ ଜାଣିଥିଲୁ, ଉଠିଲା ପରେ ଇଣ୍ଡିଆ ଗଲୁ ଚାଲ। ତ ଫିର୍ ଓଲା ହିଁ କରିକି ଯାଉଛୁ। ଭାବିଥିଲୁ ଟ୍ରେନ୍ରେ ଯିବୁ, ତାପରେ ଆଉ ଥରେ ଓଲାରେ ପଳେଇ ଆସିବୁ। ତ ଜଣା ନାହିଁ କେତେ ଘଣ୍ଟା ଲାଗିବ, 4 ଘଣ୍ଟା ନା?
8-9 ଘଣ୍ଟା ଲାଗିପାରିବ।
4 ଘଣ୍ଟା ଲାଗିବ। ତ ଏବେ ହେଲାଣି ଘଣ୍ଟେ 40 ହେଲାଣି।
ଟ୍ରାଫିକ୍ ଥିବ।
ଖାଇକି ତ ଭାତ ବି ବନେଇଲୁ, ପରଠା ଆଉ ଭଜା ଆଉ ସକାଳ ଚକୁଳି କ୍ଷୀରି ଥିଲା, ଖାଇକି ବାହାରୁ। ତ ଚାଲନ୍ତୁ ଗଲେ ପୁନାରେ ମିଶିବା, ରାସ୍ତା ଯଦି କ'ଣ ଭଲ ଆସିବ ଦେଖିବା ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଥିଲୁ ମୁମ୍ବାଇରୁ ପୁନା ଯିବା ପାଇଁ। ଏଇଟା ମୁମ୍ବାଇ ପୁନା ଏକ୍ସପ୍ରେସ୍ ୱେକୁ ଆହୁରି ଆସିନୁ। ଏବେ ଆମର ସେଠୁ ବାହାରିଥିଲୁ ତଲୋଜା ହେଇକିରି ଯିବୁ ସାୟଦ, ମୋତେ ବି ଏତେ ଜଣା ନାହିଁ। ତ ଓଲା କରିଥିଲୁ। ଏଥର ଫାର୍ଷ୍ଟ ଟାଇମ୍ ହେଲା ଯେଉଁକି ଆମେ ମୁମ୍ବାଇରୁ ପୁନା ମତଲବ ଗାଡ଼ିରେ ଯାଉଛୁ। ତ ଦେଖନ୍ତୁ କେତେ ବଢ଼ିଆ ଆସିଥିଲା। ତ ଆପଣମାନଙ୍କୁ ଯେଉଁ ଯେଉଁ ରାସ୍ତାରେ ଆସୁଛି, ମୁଁ ସେଗୁଡ଼ାକ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଗୋଟେ ଏଇଟା ଆସିଥିଲା ଟନେଲଟା ମସ୍ତ ଦେଖାଯାଉଥିଲା ଲାଇଟ୍ରେ। ସେମିତି ଟ୍ରେନ୍ରେ ଗଲାବେଳକୁ ବି ଟନେଲ୍ ଦେଖାଯାଉଛି, ବଟ୍ ଏଇଟା ଲାଇଟିଂ ହେଇଥିଲା ନା, ବହୁତ ବଢ଼ିଆ ଦେଖାଯାଉଥିଲା। ତ ମୁଁ ଟିକେ ଏଇଠି ସୁଟ୍ କରିଥିଲି। ଆଉ ବାହାରେ ଯେଉଁଟା ଯେଉଁଟା ବି ଥିବ, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ମୋଷ୍ଟଲି ମୁମ୍ବାଇରୁ ପୁନା ଯିବା ଟ୍ରେନ୍ରେ ବି ସେତିକି ହିଁ ଲାଗିଯାଉଛି, 3ରୁ 4 ଘଣ୍ଟା। ତ ଏଥିରେ ବି 4 ଘଣ୍ଟା, ଯଦି ଟ୍ରାଫିକ୍ ନଥିବ ତ 4 ଘଣ୍ଟା, ନହେଲେ ତ ବହୁତ ଟାଇମ୍ ଲାଗୁଛି, ବହୁତ ଟାଇମ୍ ଲାଗୁଛି। ଆଉ ଫ୍ରେଣ୍ଡ, ଜାଣିଥିବେ ବାହାରକୁ ଯିବାର ଖୁସି ଗୋଟେ ଅଲଗା ଥାଉଛି। ଆଉ ଅଚାନକରେ ପ୍ଲାନ୍ କଲା, ବୋଉ ଭାଇ ସମସ୍ତେ କହୁଥିଲେ, ବାପୁ ବି ଅଲରେଡ଼ି ଯାଇଥିଲା। ତ ଭାବିଲୁ ଚାଲ ପଳେଇବା। ଆଉ ଟ୍ରେନ୍ରେ ଏତେ ଜଲ୍ଦି ଟିକଟ୍ ବି ଥିଲା, ବଟ୍ ସେତିକି ହିଁ ଲାଗିଯାଇଥାନ୍ତା, ସେଥିପାଇଁ ଆମେ ଓଲା କରି ବାହାରି ପଡ଼ିଲୁ। ତ ଆମେ ରାସ୍ତାର ପୁରା ନଜାରା ଏନ୍ଜୟ କରୁଛୁ। ହଜବେଣ୍ଡ ଆସିଲେ ଆହୁରି ମଜା ଆସିଥାନ୍ତା, ବଟ୍ ଆମେ ତିନି ଜଣ ହିଁ ବାହାରି ପଡ଼ିଲୁ, କାହିଁକି ହଜବେଣ୍ଡଙ୍କର ଟାଇମ୍ ନଥିଲା, ଛୁଟି ନଥିଲା, ଆଉ ଅଚାନକ ନେଇପାରିବେନି, ସେଥିପାଇଁ ଆମେ ପଳେଇ ଆସିଲୁ। ତ ଚାଲନ୍ତୁ, ଲବ୍ୟକୁ ଭୋକ ହେଇଗଲାଣି, କିଛି ଖାଉଛୁ। ଏଠି ନା ବେବି ଭୋକ ହେଇଗଲା ନା, ଭୋକ ଖାଏ ଲବ୍ୟ ଏଠି ଖାଏ ବଡ଼ା ପାव, ଏବେ ପିଇ ଚା କଫି। ନେଲା ବଡ଼ା ପାव କେତେ କେତେ ବଡ଼ା ଛୋଟରେ। ଚଟନି ଦଉନି, ଚଟନି ମାଗିଲୁ। ଦେ ଦେ ଦେ, ଏଇଠି ବାଢ଼ ଦିଆ ଦେଖ ପକାଉ। ଆ ଭିତରେ ନା ସାଇଡ୍?
ଆରେ ସାଇଡରେ ପକା ୟାର।
ଏ ପକେଇଦେନି ହେଲା। ମିର୍ଚି ଖାଉ?
ନା ନା।
ଗୋଟେ ନେ, ଏଟା ବହୁତ ବଡ଼ଟା ରେ। ଖାଉ लीजिए ମିର୍ଚି। ଚलो। ମସ୍ତ ଲବ୍ୟ ବଡ଼ା ପାव ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଏବେ ହେଲାଣି 4ଟା ଅଧେ, ଆମେ ପହଞ୍ଚିବୁ ଆହୁରି ଘଣ୍ଟେ ଲାଗିବ ନା, 5ଟା ଅଧେ ଯାଏ, 5ଟା ଅଧେ ଯିବୁ ନା।
ବାହାରେ ହିଁ ଗରମ ହେଉଛି, ସେ ଏସି ଭିତରେ ବସିଲେ ମୁଣ୍ଡ କାଟିଲା, ସେଥିପାଇଁ ଚା ପିଇଲା। ପିଇନଥିଲେ, ଚା ବହୁତ ବଡ଼ ଥିଲା।
ନାହିଁ, ଏଇଟା କର୍ଣ୍ଣାଟକରୁ ଆଇଥିଲେ।
ହଁ, କର୍ଣ୍ଣାଟକରୁ ଏଇଠି ବସ୍ ଅଛି। କର୍ଣ୍ଣାଟକରୁ କୁଆଡ଼େ ଯାଉଛି?
ବାଙ୍ଗାଲୋର।
ହଁ, ଏ ଯେ ତୁ ଯେମିତି ଯାଇଥିଲୁ ସେମିତି। ତ ଏଇଠି ଫ୍ରେଣ୍ଡସ୍, ମଣ୍ଟୁ, ପ୍ରବୀଣ ସମସ୍ତେ ବି ପଳେଇଥିଲେ ମନ୍ଦିରକୁ, ସେମାନେ ବି ଆମକୁ ବାହାରେ ମିଶି। ତ ଚାଲନ୍ତୁ, ଲବେ ପଳେଇଲାଣି ଭାଇର ଗେଟ୍ ଭିତରକୁ, ତ ଆମେ ବି ଯିବା ଆଉ ସମସ୍ତଙ୍କ ସାଙ୍ଗରେ ମିଶିବା ଆଉ ସମସ୍ତେ ଆଉ ଥରେ ଫିର ଦିୱାଲି ଏକାଠା। ଫ୍ରେଣ୍ଡସ୍, ଗାଡ଼ି ବାପୁ ଚଲାଉଛି, ଲବେ ଯାଇକି ବସ୍ ପଡ଼ିଲାଣି। ତ ଫ୍ରେଣ୍ଡସ୍, ପହଞ୍ଚିଗଲୁ ପୁନାରେ ଭାଇଆରେ। ଦି ଭାଇ ଜଣ ଗାଡ଼ି ଚଲାଉଥିଲେ, ବାପୁ ଚଲାଉଥିଲା। ମିଶିବା ତଳେ ଅଛନ୍ତି, ଲବେ ପହଲାଣି ଆଗରୁ। ହଁ।
ନାନୀ, ନମସ୍କାର।
ହ୍ୟାପି ଦିୱାଲି।
ହ୍ୟାପି ଦିୱାଲି।
ଚାଲେ, ଆରେ ଆମେ ଜଗିଥିଲୁ।
ଖାଲି ରୁକା ରୁକା ବେଲୁ ନା ରୁକେଲା
ଆରେ ଆମେ ଚଲେଇଥିଲୁ, ତୁ ସେପଟେ ଆଉ ବୋଲି ରାଉଣ୍ଡରେ।
ଆଉ ଥରେ ହେଲା।
ହଁ।
ବାପୁ ଗଲା ନାହିଁ, ଆଉ କହିଲା ବସ୍ ହେଲା, ଆଉ ନେବି ନାହିଁ।
ଚାଲେ।
ଟିକେ ମୁଁ ପାର କରୁଛି।
ଆଜେ ତ ଫ୍ରେଣ୍ଡ, ସେଠି ଦୁଇ ଭାଇ ସାଙ୍ଗରେ ମିଶି ଯାଇଥିଲୁ। ସମସ୍ତେ ଆସିକିରି ସୁଇମିଂ ପୁଲ୍ରେ ଥିଲେ। ଆର୍ନାର ଭିଡ଼ିଓ ସୁଟ୍ ହେଉଥିଲା ସୁଇମିଂ ପୁଲ୍ ପାଖରେ। ଆକ୍ଚୁଆଲି ସକାଳେ ଆସିଥିଲେ, ତ ସକାଳେ ବି ଟାଇମିଂ ହେଲାନି ନା କ'ଣ ଥିଲା, ବନ୍ଦ ଥିଲା। ସେଥିପାଇଁ ବି ଇଭିନିଂରେ ଆସିଲେ ଆଉ ଜଲ୍ଦି ଅନ୍ଧାର ବି ହେଇଯିବ। ଏଠି ସପନା, ବୋଉ, ପ୍ରିୟଙ୍କା, ଆର୍ନା ସମସ୍ତେ ଅଛନ୍ତି। ତ ସମସ୍ତେ ପଳେଇ ଆଇଲୁ ଭାଇ ଘର ଘରୁ, କିଏ ଯାଇନୁ ଆଗେ। ଆଉ ଏଠି ନାନୀ, ତ ସମସ୍ତେ ଆସିଲୁ ସୁଇମିଂ ପୁଲ୍ରେ। ଏଠି ଆର୍ନାର ଭିଡ଼ିଓ ସୁଟ୍ ହେରିକା ହେବ, ଫଟୋ ବାହାରିବ, ତାପରେ ଯାଇକିରି ଆମେ ମିଶିବୁ ଘରେ। ପାରା ଯାଥିଲେ ବହୁଥିଲେ ଟିକେ ଯାତି।
ଜଲ୍ଦି ସେଟ୍ କର, ଇଭିନିଂ ହେଇଗଲାଣି।
ଅନ୍ଧାର ହେଇଯିବ।
ବିଜୁ କୁଆଡ଼େ ହେଲା?
ବିଜୁ ଘରୁ ଗଲା।
ଘରୁ ଗଲା?
ହଁ।
ନାଇଁ ତ, ଘରୁ ନାଇଁ, ଏଇଠି ଅଛି, କଥା ହଉଛି।
ନାଇଁ, ଫଟୋ କାଢ।
ବାह ବାह, ଆର୍ନା, ଆରୁ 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 ଆରୁ, ଇଆଡ଼େ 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 ଇଆଡ଼େ।
କାଢି ଦଉଛି ସବୁ।
ସବୁ।
ପ୍ରିୟଙ୍କା, ଶୁଣ, ମୁଁ କିସ କହୁଛି।
ଆର୍ନା।
କାଢି ଦିଅ ଚଷମା, କାଢି ଦିଅ ପ୍ରିୟଙ୍କା।
କାଢି ଦେ, କାଢି ଦେ ଟିକେ, କାଢି ଦେ ସିନେ କାଢ। ଆରୁ।
ପାଇଁ ରଖିଦିଅ ତଳେ ଖାଲି ବାସ୍।
ହଁ, ତଳେ।
ଲାଇନରେ ଲାଗିছে ଫଟୋ କାଢିବା ପାଇଁ, ଦେଖ।
ହଁ, ସିନ୍ କାଢ, ସିନ୍ କାଢ।
କେତେ ଲୋକ ଲାଇନ ଲାଗିছে ଫଟୋ କାଢିବାକୁ, ଏଇଟା ରଖିଥିଲେ ସେ ଭାବିବ ମୁଁ ପିଲାଟି ଥିଲି, କେତେ ଲୋକ ଥିଲେ ଲାଇନରେ।
କେତେ ଫଟୋ କ୍ୟାମେରାମ୍ୟାନ ଚାଲିଛି ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଆଉ ଗୋଟେ ମୁଁ ନିଜେ, ପାଞ୍ଚଟା। ଆଉ ଦି ନା ଆଇ ନା ସମୁଦାୟ ଦେଖୁଛନ୍ତି।
ଟିକେ ଭଲ ବ୍ୟାକ୍ ସାଇଡ୍।
ଜଣଙ୍କର ଫଟୋ କାଢିବାକୁ ପାଞ୍ଚ ଜଣ।
ତାକୁ ଉଲ୍ଟା ବନେଇ ଦିଅ ପ୍ରିୟଙ୍କା, ମୁଁ
ତୁ କିଛି କରୁଲ ଦେଖେ, ଏଠି ପିଲାର ଫଟୋ କାଢିବାକୁ କେତେ ଲୋକ ଲାଗିଛନ୍ତି।
ସେ ତା କହୁଛେ।
ହଁ।
ଆଉ ଟିକେ ଏଇନି ବସନ।
କ୍ୟାମେରାରେ ନାନୀ, ଭିଡିଓରେ।
खेलने के लिए सब।
ସେଇଟା ହେଲେ ଏଇଟା ଧାଇଁ ପକଉଛି, ଧାରି ପକଉଛି।
ଆରେ ହସିଲା, ଏବେ ହସିଲା, ହସିଲା, କାଢ ଏବେ କାଢ।
ବୁଡ଼ି ପଡ଼ିଲା, ବୁଲି ପଡ଼ିଲା କାନି, ହଁ।
ଆରୁ ଏବେ ଦେଖେ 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 ଦେଖେ, ହଁ, କାଢ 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 କାଢ, ଆଇଲା ଆଇଲା ଆଇଲା।
ठीक है।
ବେଣ୍ଟ ରେ ତାର ଇଏର।
ତାର ଆହୁରି ଚଷମା ଥିଲା ନା ଗୋଟେ ଥିଲା, ସେଇଟା କଣ ହେଲା?
ତାଙ୍କେ ଲାଲ ଦେଖିବା, ଦେଖ ତୋର ଆଇଲା କେମିତି ହେଲା।
ମୋର ହେଲା।
ହଁ, ଆଇଛି ଆଇଛି।
ଥଣ୍ଡା ହେଇଛି, ନହେଲେ କାଣ୍ଡ ଟିକେ ବୁଳେଇ ବଟୁଳି।
ନାନୀ, ଭାଇର ଟିକେ ଧରିଦିଏ ମୁଁ। ଦେ ମତେ, ମୁଁ ଧରିଦେଲି ଯୋଉ ମଣ୍ଟୁ। ତ ଫ୍ରେଣ୍ଡସ୍, ଏବେ ଆର୍ନାର ଫଟୋ ସୁଟ୍ ସରିଲା, ଏବେ ଘରକୁ ଯାଇକିରି, ଘରକୁ ଯାଇନୁ, ସମସ୍ତେ ତଳେ ଥିଲେ। ହଁ, ତ ଫ୍ରେଣ୍ଡସ୍, ଆଇକିରି ଘରକୁ ଯାଇନଥିଲୁ, ଆସିଥିଲୁ ସିଧା ଏଇଠି ସୁଇମିଂ ପୁଲ୍। ଏଇଠି ସମସ୍ତେ ଥିଲେ, ତାଙ୍କେ ହେଲେ ବୁଲି ଯାଇଥିଲେ, ଆଗରେ ଏଇଠି ଥିଲେ, ତ ଏଇଠି ପଳେଇ ଆସିଲୁ। ତ ଏବେ ଯିବା ଘରକୁ। ଏଇଠି ଆଜି ଜିମ୍ରେ କାହାର ଇଏ ଅଛି। କ'ଣ ହେଲା? ତ ଫ୍ରେଣ୍ଡସ୍, ଏଇଠି ଟିକେ ସମସ୍ତେ ବସିଲୁ, ତାପରେ ଯିବା ଘରକୁ। ତ ଆଜି ଛୋଟ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖିବା ଆମେ କୁଆଡ଼େ କୁଆଡ଼େ ଗଲୁ, କେମିତି କ'ଣ ମସ୍ତି କଲୁ। ସେ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଆମ ଆର୍ନାକୁ ବହୁତ ସାରା ପ୍ୟାର ଦେବେ। ଆଉ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।